ଯୁବ ହଷ୍ଟେଲର ବାଇକ୍ ଶୋଭାଯାତ୍ରା ସଚେତନତା। ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖା ଓଡ଼ିଶା ଶାଖାର ମିଳିତ ପ୍ରୟାସରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ରାଉରକେଲାରୁ ବାହାରି ଦେବ୍ରିଗଡ଼ ଅଭୟାରଣ୍ୟ ପର୍ଯ୍ୟନ୍ତ ଯାତ୍ରା କରିଛି। ରାଉରକେଲା ଭୁବନେଶ୍ୱରରେ ହେବାକୁ ଥିବା ବିଶ୍ୱକପ୍ ହକିର ପ୍ରଚାର ପ୍ରସାର, ପରିବେଶ ସଚେତନତା, ପଶୁ ସମ୍ପଦ ସୁରକ୍ଷା ଓ ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା ନେଇ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ ବିଧାୟକ ଶାରଦା ପ୍ରସାଦ ନାୟକ। ଏ ଶୋଭାଯାତ୍ରାକୁ ନୂଆ ରୂପ ଦେଇଥିବା ସ୍ୱର୍ଗୀୟ ବସନ୍ତ କୁମାର ମଲ୍ଲିକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଯାତ୍ରା ଆରମ୍ଭ ହୋଇଥିଲା। ଶୋଭାଯାତ୍ରା 700 କିଲୋମିଟର ଯାତ୍ରା କରିବ। 25 ତାରିଖ ଦିନ ଏହା ରାଉରକେଲାକୁ ପ୍ରତ୍ୟାବର୍ତ୍ତନ କରିବ। ଯୁବ ହଷ୍ଟେଲ ସଭାପତି ନାରାୟଣ ପତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଜ୍ୟ ଅଧ୍ୟକ୍ଷ ପଦ୍ମନାଭ ଡାଭେ, ରାଜ୍ୟ ଉପସଭାପତି ଗଣେଶ ବାଗାଡ଼ିଆ, ସମ୍ପାଦକ ପ୍ରହ୍ଲାଦ ପଟ୍ଟନାୟକ, ସମ୍ବଲପୁର ଶାଖା ଅଧ୍ୟକ୍ଷ ସୁରଜ ଦାସ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ କରିଥିଲେ। ବୁଦ୍ଧଦେବ ବାସୁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଉପସଭାପତି ପ୍ରତାପ ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ଯୁବ ହଷ୍ଟେଲ ରାଉରକେଲାର ଶାଖାର ବୁଦ୍ଧଦେବ ବାସୁ ଶୋଭାଯାତ୍ରାର ସଂଯୋଜନା କରିଥିଲେ।
କିନ୍ତୁ ମୋ ଭାଉଜ ଆଜି ସାମ୍ନାକୁ ଆସିଛନ୍ତି। ଆଉ ଧନ୍ୟବାଦ ବାବୁଲିଠୁ ଆରମ୍ଭ କରି, ପ୍ରତାପଠୁ ଆରମ୍ଭ କରି, ନାରାୟଣ ଭାଇନା, ଆପଣ ସମସ୍ତଙ୍କୁ। ମୁଁ କିଛି ସହଯୋଗ କରିପାରୁନି, କିନ୍ତୁ ଆପଣମାନେ ବସନ୍ତ ଭାଇର କାର୍ଯ୍ୟକ୍ରମକୁ ବଞ୍ଚେଇକି ରଖିଛନ୍ତି, ୟୁଟ୍ୟୁବରେ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ଅନ୍ତରର କୃତଜ୍ଞତା। ଆପଣମାନଙ୍କୁ ବହୁତ ଶୁଭେଚ୍ଛା। ବିଶ୍ୱକପ୍ ହକି ହେଉଛି, ଆପଣମାନେ ଯାଉଛନ୍ତି। ଆମର ଚିରାଚରିତ ରାଲି ସାଙ୍ଗରେ ମଧ୍ୟ ବିଶ୍ୱକପ୍ ହକି ରାଉରକେଲା ତାର ମେସେଜ ଆପଣମାନେ ପହଞ୍ଚେଇବେ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ବସନ୍ତ ଭାଇ ଯେଉଁଠି ବି ଥିବେ, ବାବୁଲିକି ଆହୁରି ଶକ୍ତି ଦିଅନ୍ତୁ। ପ୍ରତାପ ଦାୟିତ୍ୱ ଅଧିକା ନେଇଛି ବୋଲି ଶୁଣିଲି। ପ୍ରତାପ ମୋର ବନ୍ଧୁ, ମୋର ରିଲେଟିଭ୍, ତେଣୁ ତାକୁ ଧନ୍ୟବାଦ। ଭାଇନା ଥାଆନ୍ତୁ ସମସ୍ତେ, ଆପଣମାନେ ଏମିତି ଥାଆନ୍ତୁ। ବସନ୍ତ ଭାଇର ସେଇ ସ୍ୱପ୍ନ, ବସନ୍ତ ଭାଇର ସେଇ ୟୁଥ୍ ହଷ୍ଟେଲର ସ୍ଥାପନା ରାଉରକେଲା ୟୁନିଟ୍, ଆଜି ବସନ୍ତ ଭାଇ ଯେଉଁଠି ଥିଲେ ବି ତାର ଆତ୍ମା ଅତ୍ୟନ୍ତ ଖୁସି ହେଉଥିବ ଯେ ଆପଣମାନେ ମୋ ଭାଉଜ ଆଜି ସାମ୍ନାକୁ ଆସି ଗାଡ଼ି ଚଲେଇବା।
ରାଉରକେଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।